ଆଉ ଠିକ ଅଛି, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ସାର୍, ଆପଣଙ୍କୁ ଯିଏ ଗାଣ୍ଡି ମାରିଥିଲେ ସାର୍ ଯିଏ।
ଆଚ୍ଛା।
ହଁ, ତା ଠିକ ନା ଭୁଲ ସାର୍?
ହଉ। ନା, ଠିକ ଅଛି।
ହଁ ସାର୍।
ଆଚ୍ଛା ବାପା ଅମ୍ବିତ।
ହଁ, ଓକେ ସାର୍।
ଚକୁଳି ପିଠାରେ କେତେଟା କଣା?
ସାର୍, ଆପଣ ଗାଣ୍ଡିକି ମେଲା କରିଦେଇକି ଯେତେଟା କଣା ହେବ ସେତେଟା ସାର୍।
ଆଚ୍ଛା।
ହଁ।
ହଉ।
ଠିକ କହିନା ସାର୍?
ହଉ। ସମୁଦ୍ର ମଝିରେ କ'ଣ ଅଛି?
ସାର୍, ସମୁଦ୍ର ମଝିର ସାର୍ 13 ଫୁଟରୁ 14 ଫୁଟ ଭିତରେ ଗୋଟେ ଲମ୍ବା ମୋଟା ବାଣ୍ଡ ସାର୍ ଅଛି। ଠିକ ନା ଭୁଲ କହିନି ସାର୍?
ହଉ। ନା, ଠିକ କହିଛ।
ହଁ। ହ୍ୟାଲୋ।
ହଁ।
ସାର୍, ନମସ୍କାର ସାର୍।
ନମସ୍କାର, କିଏ କହ?
ସାର୍, ମୁଁ ଅମ୍ବିତ କହୁଥିଲି ସାର୍।
ଅମ୍ବିତ?
ହଁ ସାର୍, ମୁଁ ରଜ କୁଇନ୍ ଯେଉଁ ଜଜ୍ ଯେଉଁ ଭ୍ୟାକେନ୍ସି ଗୋଟେ ନାହିଁ ନା, ତ ମୁଁ ସେଇ ଜଜ୍ ପାଇଁ ସାର୍ ଆପଣଙ୍କ ପାଖକୁ କଲ୍ କରିଥିଲି।
ନମ୍ବର କିଏ ଦେଲା?
ସାର୍, ମୋତେ ଟୁନା ବାବୁ ଦେଇଥିଲେ ସାର୍।
ଆଚ୍ଛା, ଆମର ଯେଉଁ ସୋରୁମ୍ ମାଲିକ?
ହଁ, ଟୁନା ବାବୁ, ଯେଉଁ ସୋରୁମ୍ ତ ପଡ଼ୁସର ସାର୍।
ଇଏ ଅମ୍ବିତ?
ହଁ ସାର୍, ବୋଲିଏ ସାର୍।
କେଉଁ ତମ ଘର ବାପା?
ସାର୍, ଆମ ଘର ଇଏ ବାଣ୍ଡୁପଡ଼ା।
ଇଏ ତମେ ଅଛ କେଉଁଠି ଏବେ?
ସାର୍, ମୁଁ ଭୁବନେଶ୍ୱର ଅଛି ସାର୍।
ଭୁବନେଶ୍ୱରରେ। ୟା ପୂର୍ବରୁ ତମେ କ'ଣ କରୁଥିଲ?
ସାର୍, ଏମିତି ଖାସ୍ କରିକି କାମ ତ ସେମିତି ବଡ଼ କାମ କିଛି ନାହିଁ। ପ୍ରଥମେ ଟାୟାର ଯେଉଁ ଆମ ଯେଉଁ ଗାଡ଼ି ସୋରୁମ୍ର ପଙ୍କଚର୍ ମାରୁଥିଲି ତ। ପଙ୍କଚର୍, ତାପରେ ସେ ପଙ୍କଚର୍ ମାରୁ ମାରୁ ସାର୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ଜଣଙ୍କ ପମ୍ପ ଟାୟାର ଟିକେ କମ୍ ପମ୍ପ ଥିଲା, ମୁଁ ସାର୍ ମାଣ୍ଡିକି ପମ୍ପ ଦେଇଥିଲି, ବୁଝିଲ ନା ସାର୍? ଟାୟାରଟା ଫାଟିଗଲା ମୋତେ, ତାପରେ ମୋ ଗାଣ୍ଡର ପମ୍ପ ଦେଇ ମୋତେ କାଟିଦେଲେ ସେଇ ଜାଗାରୁ, ବୁଝିଲ? ଆଉ ତାପରେ ଦ୍ୱିତୀୟ ଜାଗା ସାର୍ ଆଉ ତ କାମ କିଛି ମିଳିଲାନି। ମୁଁ ଟିକେ ହୋଟେଲ ଆସି ଯେଉଁ ଆମ ଜାଣିନା ରାଧିକା ହୋଟେଲଟା, ଏତେ ବଡ଼ ହୋଟେଲ, ରାଧିକା ହୋଟେଲଟା, ତ ସେଠି ସାର୍ ମୁଁ ଆସି
ସେ ରାଧିକା ବାପା ପା ମୋରି ସାଙ୍ଗରେ ପଢୁଥିଲେ, ତାଙ୍କ ନାଁ ତାଙ୍କ ବାପା ଖୋଲିଥିଲେ ସେ ହୋଟେଲଟା।
ତାପରେ ଇଏ ରାଧିକା ହୋଟେଲ ସାର୍ ମୁଁ ଟିକେ ପ୍ଲେଟ୍ ଫ୍ଲେଟ୍ ୱାସ୍ ଫାସ୍ କରେ, ସଫାସଫି କରେ, ଏମିତି କରେ ଆଉ ବୁଝିଲ।
କିଛି ନାହିଁ, କିଛି ନାହିଁ, କାମର କିଛି ନାହିଁ।
ତ କିଛି କଥା ନୁହେଁ ସାର୍, ମୋ କର୍ମ ମୋ ପାଇଁ ଭଲ ବୋଲି ମୁଁ ଭାବେ, ବୁଝିଲ? ତ ମୁଁ ପୁଛାପୁଛି କରୁ କରୁ ସାର୍ ଗୋଟେ କ'ଣ ହେଲା, ସେ ଯେଉଁ ମାନେ ସକାଳେ ଯେଉଁ ନାସ୍ତାଟା ହଉନି ନା, ନାସ୍ତା ମାନେ ଟିଫିନ୍ ଯେଉଁ ସେ କହୁଛନ୍ତି।
ହଁ, ମୁଁ ବୁଝୁଛି, ତୁ କହ।
ସେ ଟିଫିନ୍ ସାର୍ କ'ଣ କରୁଛି, ସେ ଛଙ୍କା ଛଙ୍କି ଗୁଲୁଗୁଲା କରୁ କରୁ ସାର୍ ହେଲା ଏତେ ଜୋର ଭୋକ ହେଲା, ମୁଁ ସେ ତତଲା ତେଲରୁ ପଡ଼ିକି ଗୁଲୁଗୁଲାଟା ଖାଇଦେନି। ଆଉ ତାପରେ ମୋ ତେଲ ମୋ ମୁଁ ଖୁମ୍ପାରି ଦେଲେ, ବୁଝିଲ ନା, ସେଇଠି ଛାଉଲା ମାଉଲା ହେଇକି ପଳେଇ ପଳେଇ ଆଇନି, ଫେରି ଫେରି ପଳେଇ ଆଇନି, ମାନେ ଏତେ ଜୋର ମାନେ ତେଲ ଗରମ ତେଲଟା ଖୁମ୍ପାରି ଦେଲା ନା।
ଆଚ୍ଛା, ହଁ, ମୁଁ ବୁଝିଲି। ମତେ ଯେଉଁ ଟୁନା ବାବୁ କହୁଥିଲେ, ତମେ ଯାଇକି ବାର ଦୁଆର ବୁଲିକି କାମ ମାଗୁଥିଲ, ଟୁନା ବାବୁ ସେଇଠି ତମକୁ ଦେଖିକି ମନ ଦେଇଛନ୍ତି।
ସାର୍ ବାଧିଗଲା। ସାର୍, ଏଇ ଯେଉଁ ମୋ କାଣ୍ଡଟାରେ ଟିକେ ଗରମ ତେଲ ପଡ଼ିଗଲା ନା, ଟିକେ ଫୁଟୁକା ହେଇଗଲା, ସେଥିପାଇଁ ବହୁତ ବାଜିଲା, ସେଥିପାଇଁ ମୁଁ ହଁ, ସାର୍।
ଆଚ୍ଛା, ହଉ, ସେ କଥା ଛାଡ଼। ଆଚ୍ଛା, ଇଏ ତମେ ଯେଉଁ ରଜ ଶୋର ଜଜ୍ ହେବା ପାଇଁ ଫୋନ୍ କରିଛ, ଆଚ୍ଛା, ତମେ କାମ କରିପାରିବ?
ହଁ। ସାର୍, ମୁଁ ପୁରା ପୁରା ପ୍ରସ୍ତୁତ ଅଛି ସାର୍, ଆପଣ କ'ଣ
ଆଚ୍ଛା, ମତେ ମୁଁ କୋଉଟା କଥା କହୁଛି ଶୁଣ।
ହଁ।
ମୁଁ ତମକୁ କେତେଟା କ୍ୱେଶ୍ଚନ୍ ପଚାରୁଛି, କାହିଁକିନା ତମେ ଯଦି ଜଜ୍ ହବ, ସେଠି ଆକ୍ଚୁଆଲି କ୍ୱେଶ୍ଚନ୍ ଆନ୍ସର୍ର ଶୋଟା ସେଠି ହେଉଛି।
ହଁ ସାର୍। ହଁ ସାର୍, ଆପଣ ଚାରି ପାଞ୍ଚଟା ପ୍ରଶ୍ନ ପଚାରନ୍ତୁ ମୋ ପାଖରେ।
ଆଚ୍ଛା ବାପା, ମୁଁ କେତେଟା କ୍ୱେଶ୍ଚନ୍ ପଚାରୁଛି, ସେଇଗୁଡ଼ା ସବୁ ପଡ଼ିବ ସେଠି।
ହଁ। ଆପଣ ପଚାରନ୍ତୁ ସାର୍, ସମୟ ନଷ୍ଟ କରନ୍ତୁ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ସାର୍, ଆଉ ଥରେ ପଚାର, ଶୁଭିଲାନି ସାର୍।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ସାର୍, ମୁଁ ନେଗେଟିଭରେ କହିବି ନା ଏମିତି ଭଲରେ ପଚାରିବି?
ଆରେ, ତୁ କ୍ୱେଶ୍ଚନ୍ ଏଇଟା ସବୁ ତୁ ପଚାରିବୁ, ତାର ଆନ୍ସରଟା ତୁ ମତେ ଏବେ କହ।
ସାର୍, ମୁଁ ଜାଣିଥିଲି ସାର୍, ଯୋଉ କୋଣାର୍କର ସାର୍।
ଆରେ, କୋଣାର୍କର ସମସ୍ତେ ଜାଣିଛନ୍ତି, ଧର୍ମପଦ ମାରିଥିଲେ। ତ ବାରବାଟୀ ଷ୍ଟାଡିୟମ ମାନେ ଏଇଠି ସବୁ ଉଲ୍ଟା ଟାଇପ୍ର କ୍ୱେଶ୍ଚନ୍ ପଚାରିବୁ।
ସାର୍, ଠିକ୍ ଅଛି, ମୁଁ କହୁଛି ସାର୍।
ଯେତେ ଝିଅଙ୍କୁ ତୁ ଅପମାନ କରିପାରିବୁ ତ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ସାର୍, ଆପଣଙ୍କୁ ଯିଏ ଗାଣ୍ଡି ମାରିଥିଲେ ସାର୍ ଯିଏ।
ଆଚ୍ଛା।
ହଁ, ତା ଠିକ ନା ଭୁଲ ସାର୍?
ହଉ। ନା, ଠିକ୍ ଅଛି।
ହଁ ସାର୍।
ଆଚ୍ଛା ବାପା ଅମ୍ବିତ।
ହଁ, ଓକେ ସାର୍।
ଚକୁଳି ପିଠାରେ କେତେଟା କଣା?
ସାର୍, ଆପଣ ଗାଣ୍ଡିକି ମେଲା କରିଦେଇକି ଯେତେଟା କଣା ହେବ ସେତେଟା ସାର୍।
ଆଚ୍ଛା।
ହଁ।
ହଉ।
ଠିକ କହିନା ସାର୍?
ହଉ। ସମୁଦ୍ର ମଝିରେ କ'ଣ ଅଛି?
ସାର୍, ସମୁଦ୍ର ମଝିର ସାର୍ 13 ଫୁଟରୁ 14 ଫୁଟ ଭିତରେ ଗୋଟେ ଲମ୍ବା ମୋଟା ବାଣ୍ଡ ସାର୍ ଅଛି। ଠିକ ନା ଭୁଲ କହିନି ସାର୍?
ନା, ଠିକ କହିଛ।
ହଁ।
ଆଚ୍ଛା ଅମ୍ବିତ।
ହଁ, ବୋଲିଏ ସାର୍, କୁହନ୍ତୁ ସାର୍।
କଟକ ମଝିରେ କ'ଣ ଅଛି?
ସାର୍, କଟକ ମଝିରେ ଆପଣଙ୍କ ମାଆର ଫୁସାର ଯେତିକି କଣା ଅଛି ସାର୍, କଟକ ମଝିରେ ଯେଉଁ ଗୋଟେ ଷ୍ଟାଡ଼ିୟମ୍, ଗୋଟେ ସ୍ତମ୍ଭ ଗୋଟେ ନାହିଁ ନା, ଠିଆ ହେଇନି ନା ସାର୍, ସେଇଟା ଅଛି ସାର୍, ଆପଣ ଜେଜେବାପାଙ୍କ ଯେଉଁ କାଣ୍ଡଟା।
Right.
Okay.
Actually question ଗୁଡ଼ା ସବୁ ଏଇଭଳିଆ ଆସିବ ରଜ କୁଇନ୍ରେ, ବୁଝିଲ?
ହଁ।
ତ ସେଗୁଡ଼ାକ ତମେ ସବୁ ଭାବି ଚିନ୍ତିକି ଉତ୍ତର ଦେବା ଦରକାର।
ସାର୍,
ମାନେ ଏଇଭଳିଆ କ୍ୱେଶ୍ଚନ୍ ତମେ ପିଲାଙ୍କୁ ସବୁ ପଚାରିବ, ବୁଝିଲ?
ସାର୍, ମୁଁ ଯେଉଁ ଯେତିକି କ୍ୱେଶ୍ଚନ୍ କହିନି ସାର୍, ଯେଉଁ ଆପଣ ପଚାରିଲେ ଯେଉଁ ସାର୍, ମୋ ଇଣ୍ଟରଭ୍ୟୁ ନେଲେ, ତ ମୁଁ ଭୁଲ କରିନି ନା ଠିକ୍ ଅଛି?
ଆଚ୍ଛା, ମୋର ଆଉ ଗୋଟେ କ୍ୱେଶ୍ଚନ୍।
ହଁ, ଆପଣ କୁହନ୍ତୁ ସାର୍।
ଭାରତ ଚାରିପଟେ କେତେଟା ଦେଶ ଅଛି?
ସାର୍, ଆପଣଙ୍କ ବାଣ୍ଡ ଚାରିପଟେ ବୁଲି ଆଇନେ ଯେତେଟା ଗ୍ରହ ସବୁ ପଡ଼ିବ ସାର୍, ସେତେଟା ଅଛି ଆଉ।
ଆଚ୍ଛା, ଦେଖ, ଭାରତ ହେଉଛି ଗୋଟେ ଦେଶ, କିନ୍ତୁ ଭାରତ ଭିତରେ କେତେଟା ଦେଶ ଅଛି?
ସାର୍, ଆପଣଙ୍କ ବାଣ୍ଡକୁ ବୁଲେଇ ଦେନେ ଯେତେଟା ଦେଶ ହବ ସେତେଟା ସାର୍ ଆଉ।
କ୍ୱେଶ୍ଚନଟା ଆକ୍ଚୁଆଲି କ'ଣ? ଭାରତ ଭିତରେ କେତେଟା ଦେଶ ଅଛି? ଭାରତ ଭିତରେ, ଭାରତ ତ ଗୋଟେ ଦେଶ, ଭାରତ ଭିତରେ ଦେଶ କୁଆଡ଼େ ଦେଶ? ତ ତମେ ଏଇଭଳିଆ, ପାକିସ୍ତାନଟା ଅଲଗା ଦେଶ, ସେ କ'ଣ ଭାରତ ଭିତରେ?
ସାର୍, ପାକିସ୍ତାନ। ସାର୍।
ଭାରତ ଭିତରେ ରାଜ୍ୟ ଅଛି।
ତ ସାର୍, ସଂଘର୍ଷ ଭିତରେ ରହୁଛି ଯେତେବେଳେ ଆମେ ପାକିସ୍ତାନକୁ ନିଜର ବୋଲି ଭାବିଛୁ। ଆଉ ସାର୍, ଆଉ ଛାଡ଼ ସାର୍।
ହଉ।
ଠିକ କଥା।
ଅମ୍ବିତ।
ହଁ, ବୋଲିଏ ସାର୍। କୁହନ୍ତୁ।
ତମେ ସିଲେକ୍ସନ୍ ହେଲ, ବୁଝିଲ?
ହଁ।
ତମେ କେବଳ ଗୋଟିଏ କ୍ୱେଶ୍ଚନ୍ ମୋତେ ତମର ମାନେ କମ୍ଫର୍ଟେବୁଲ୍ ଲାଗିଲାନି ଯେ ଭାରତ ଭିତରେ କେତେଟା ଦେଶ ଅଛି?
ହଁ ସାର୍, ଆଉ ସେଇଟା ମୁଁ ପାକିସ୍ତାନ ଅଛି ବୋଲି ମୁଁ ଜାଣିଥିଲି ସାର୍।
ଆଚ୍ଛା।
ହଁ।
ଓଡ଼ିଶାର ରାଜଧାନୀର ନାମ କ'ଣ?
ସାର୍, ଇଏ କଟକ ସାର୍।
ରାଇଟ୍।
ହଁ।
ଆଚ୍ଛା, ଇନଷ୍ଟାଗ୍ରାମ କିଏ ତିଆରି କରିଥିଲେ?
ଇଏ ଗ୍ରାମ, ତା ନାଁଟା ସେଠି ଲମ୍ବା ଟିକେ ନାଁ, ବୁଝିଲ?
ଝିଅଙ୍କୁ ଯେତେବେଳେ ଏଇ କ୍ୱେଶ୍ଚନଟି ପଚାରିବ, ଝିଅଙ୍କ ଇନଷ୍ଟାଗ୍ରାମ ଆଇଡି ନାଁ କ'ଣ, ସେଇଟା ବି ପଚାରିଦେବ।
ହଁ ହଁ ହଁ, ଠିକ୍ ଅଛି।
ବୁଝିଲ?
କହିଦେବେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ଠିକ୍ ଅଛି ସାର୍, ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି। ତ ଭଲ ହେଇଛି ମୋ ତରଫରୁ।
ହଉ, ଠିକ୍ ଅଛି ଅମ୍ବିତ।
ହଁ।
ତମେ ଟିକେ ଗୋଟେ କାମ କରିବ।
ବୋଲିଏ ସାର୍। ହଁ, କୁହନ୍ତୁ ସାର୍।
ଆମର ନେକ୍ସଟ ଅଡ଼ିସନଟା ଅଛି ବ୍ରହ୍ମପୁରରେ। ବ୍ରହ୍ମପୁରରେ ଯେଉଁ ଅଛି, ତମେ ଟିକେ ଭଲ ଡ୍ରେସ୍ କୋଡ଼୍ର ସହିତ ଆସିବ।
ନା, ଠିକ୍ ଅଛି ସାର୍, ଯୋଉ ଧଳା ଜ୍ୟାକେଟ।
ଭିତରେ ଧଳା ଜ୍ୟାକେଟ, ତା ଧଳା ସାର୍ଟ, ତାପରେ କଳା ଜ୍ୟାକେଟ ପିନ୍ଧ, ମୋର ଦୁଃଖ ନାହିଁ। କିନ୍ତୁ ଭିତରେ ଟିକେ ଷ୍ଟିଲ୍ଟେ ପିନ୍ଧିଥିବ।
କାହିଁ, କ'ଣ ପାଇଁ ସାର୍?
କାହିଁକିନା ଆମର ପ୍ରାୟ ଜାଗା ରଜ ଶୋର ଜଜଙ୍କ ଉପରେ ମାଡ଼ ହେଉଛି। ତ ତମ ଉପରେ ଯେତେବେଳେ ମାଡ଼ଟି ହବ, ତମେ ହେଲମେଟ ଗେଟ୍ କଥା ପଡ଼ିନି ତମକୁ।
ସାର୍, ମୁଁ ଆଗ ଗେଟ୍ରେ ଗେଟ୍ରେ ଯିବି ସାର୍।
ଗେଟ୍ ଯେଉଁ ଗେଟ୍ରେ ଆସିଲେ ବି ତମକୁ ମାଡ଼ ହେବାଟି ଫାଇନାଲ୍, କାହିଁକିନା ଲୋକ ଜାଣିଛନ୍ତି ଯେ ତମେ ବକାଗିଆ କ୍ୱେଶ୍ଚନ୍ ସବୁଥରକ ପଚାରୁଛ।
ହଁ, ହଁ।
ତ ଏଇଥରକ ଲୋକ ଆଗରେ ହୋଇଛନ୍ତି ତମକୁ ଗେଇ ଘରେ।
ସାର୍, ଏ ଯୋଉ ସାର୍, ମୁଁ ଆଉ ଗୋଟେ ସାର୍, ମୋ ତରଫରୁ ସାର୍, ମୁଁ ଯେଉଁ ପଚାରିବା ଟାଇମ୍ ଏଇ ଯେଉଁ ସମୁଦ୍ର ମଝିରେ କ'ଣ ଏମିତି ସବୁ ସାର୍, ଝିଅ ଚଢ଼ି ଫଡ଼ି ଖାଡ଼ି ମୋ ଉପରୁ ଖୁମ୍ପାଡ଼ି ଦେବେନି ତ?
ତ ମୋ କହିବା କଥା,
କାହିଁକିନା ଆପଣ ଦେଖୁଛନ୍ତି ତ 2020କୁ ତ ଯେଉଁଭଳିଆ ସବୁ ମାନେ ସବୁ ପଡ଼ୁଛନ୍ତି।
ନାଇଁ।
ଚଢ଼ି ଫଡ଼ି ଖୁମ୍ପାଡ଼ି ଦେବେ, ଏଇଟା ଟିକେ କଷ୍ଟ ହବ।
ଦେଖ ନା, ଇଏ ତମେ ଶୁଣ। ତମେ ଷ୍ଟିଲର ଡ୍ରେସ୍ ଗୋଟେ ଭିତରେ ପିନ୍ଧିବ।
ଠିକ୍ ଅଛି ସାର୍, ମୁଁ ହଁ, ବନେଇ ସାର୍।
କବଚଟେ, ସୁ ପିନ୍ଧିବ, ଗ୍ଲୋଭ୍ସ ପିନ୍ଧିବ।
ହଁ, ଠିକ୍ ଅଛି ସାର୍, ମୁଁ ପିନ୍ଧିକି ଆସିବି ସାର୍। ମୁଁ ସେଥିପାଇଁ ପୁରା ରେଡ଼ି ଅଛି, ବୁଝିଲ?
ତାପରେ ଗୋଟେ ହେଲମେଟ୍ ପିନ୍ଧିବ।
ସିଏ ବି ସାର୍ ଷ୍ଟିଲ୍
ମାନେ ନିଜର ପ୍ରଥମେ ସେଫ୍ଟି ଦେଖ, ତାପରେ ଶୁଅ। ବୁଝିଲ?
ସାର୍, ମୁଁ safety
କାହିଁକିନା ତମେ ଯେତେବେଳେ ମାଡ଼ ଖାଇବ, ଆମେ କେହି ବାହାରିବୁନି ସେତେବେଳେ ବାପା। କାହିଁକିନା ଆମେ ତମକୁ ପଇସା ଦେଇକି ଡାକିଛୁ, ମାଗଣା ଡାକିନୁ।
ଠିକ୍ ଅଛି ସାର୍, ମୁଁ ମାଡ଼ ସାର୍, ମୋ ମାଡ଼ ଖାଇବା ପାଇଁ ରେଡ଼ି ଅଛି, ତ ଆପଣ ମୋତେ
ହଉ, ଠିକ୍ ଅଛି, ତମେ ଆସ। 3 ମାସ ଭିତରେ ତମକୁ 30 30 90,000, ବୋନସ୍ 10,000, ଲକ୍ଷେ ଟଙ୍କା ତମକୁ ଦିଆଯିବ।
ଠିକ୍ ଅଛି ସାର୍, ଇଏ
3 ମାସ ରଜ ଶୋ ଭିତରେ ତମକୁ ଟଙ୍କା ଲକ୍ଷେ ଖୁମ୍ପଡ଼ା ହେବ।
ସାର୍,
ତମ ପ୍ଲେଟ୍ ବି ତମେ କେତେ ଟଙ୍କା ପାଉଛ?
ସାର୍,
ଏ ତମକୁ ମୁଁ ଯେତିକି ରଜ କୁଇନ୍ ଜଜ୍କୁ ଆଣିଛି, ତୋର ଯେକୌଣସି ପ୍ରୋଗ୍ରାମରେ ତମକୁ ରଜ ଶୋର ଜଜ୍କୁ ଯେତେ ଜଣଙ୍କୁ ଡକାଯାଇଛି, ତମେ ସବୁ ଗୋଟେ ଗୋଟେ ବାଣ୍ଡ ବାଉଳି।
କ'ଣ ପାଇଁ?
ତମେ ମାନେ ମୋ କହିଲା ଯେ ତମେ ସବୁ ବାଣ୍ଡ ବାଉଳିକି ଆଣିକି ମୁଁ ମଣିଷ କରୁଛି।
ହଁ ସାର୍।
ବୁଝିଲ?
ହଁ।
ତ ତମେ ପ୍ରଥମେ ନିଜ ସେଫ୍ଟି ଦେଖ। କମ୍ପାନୀ କଥା ଛାଡ଼, କମ୍ପାନୀ ତ ତମକୁ ପଇସା ଦଉଛି, ସମସ୍ତଙ୍କୁ ଦବ।
ହଁ, ସାର୍।
ହଉ, ଆସ।
ହଁ ସାର୍, ମୁଁ ବ୍ରହ୍ମପୁର ପଳେଇବି ସାର୍।
ହଉ।
ସେଫ୍ଟି ସବୁ ଜିନିଷ ପିନ୍ଧିକି ସାର୍।
ହଉ।
ହଉ ସାର୍, ରହୁଛି ସାର୍।
ମୁଁ ରହିଲି।
ହଁ, ନମସ୍କାର ସାର୍, ଗୁଡ୍ ନାଇଟ୍ ସାର୍।
ହଁ।
ଓକେ।